ଗାଈ ନା କ'ଣ ବା? ତୋରାଣି କେମିତି ମୁହଁ ଲଗେଇ ପିଉଛ? ଆଉ ଥରେ ପିଲ, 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 ପିଲ।
ପଖାଳ ପେଜ ପାଣି, ପଖାଳ ପାଣି।
ପଖାଳ ପାଣି କି?
ପେଜ।
ଆଚ୍ଛା, ସଜ ପଖାଳ କି?
ହୁଁ।
ଗାଈ ଭଳିଆ କ'ଣ ମୁହଁ ଲଗେଇ ପିଇ ଦେଉଛ? ଆଉଥରେ, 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 ଆଉଥରେ ଢକ ଢକ ପିଲ ଦେଖିବା, ଗାଈ ଭଳିଆ। ଓ ବାବାରେ, ଦେଖ ଗାଈ କେମିତି ପିଉଛନ୍ତି।
ଏଇଟା ହଉଛି ଆମର କଲରା ଚିପ୍ସ।
ଆଚ୍ଛା, କଲରା ଚିପ୍ସ କି?
ହୁଁ, ଏଇଟା ବାଇଗଣ ଭଜା।
ବାଇଗଣ।
ପୋଟଳ।
ପୋଟଳ ଭଜା।
ଭଜା।
ଏଇଟା ପାମ୍ପୁଡ଼ୁ। ହଁ।
ଏଇଟା ଲେମ୍ବୁ ଆଚାର।
ଏଇଟା ଆଚାର। ହଁ।
ହୁଁ।
ସବୁ ଘରେ ବନେଇଲ?
କି ମଜା ଲାଗୁଛି।
ମଜା ଲାଗୁଛି କି?
ବହୁତ ଟେଷ୍ଟ।
ହଉଛି କି? ମୁହଁ କ'ଣ ଏମିତି ଦୃଷ୍ଟି, ଖାଲି ଆଖିରେ କ'ଣ ପାଣି ଢଳ ଢଳ କ'ଣ?
ଢଳ ଢଳ କାହିଁକି ନା ସକାଳୁ ମୁଣ୍ଡ ଧୋଇ ଗାଧେଇଛି ନା ମତେ।
ନାଇଁ, କାଲି ଯୋଉ ବର୍ଷା ହେଲା, ବର୍ଷା ଭିଜୁଛୁ କି? ହଁ, ସେଇଟା କାଲି ଫେରେ।
ମାଛ ଧରିବାକୁ ଯାଇଥିଲି, ମାଛ ଧରିବା।
ହଁ, ମାଛ ଧରିକି ପାମ୍ପଡ଼ ପାଇଲୁ କି?
ଶୁଣୁ ପାମ୍ପୁଡ଼ି।
ଟିକେ ଆଁ କଲ, ଆଁ କଲ, ଆଁ କଲ, ଆଁ କଲ ଟିକେ। ତମ ପାଟି ଭିତରେ କ'ଣ ପଇ ଦେଖି, ଆଁ କଲ।
ପାମ୍ପଡ଼ ପୁରେଇଛି।
ପାମ୍ପଡ଼। ଆଚ୍ଛା, ତମ ଷ୍ଟାଇଲଟା କ'ଣ?
ଆମ ଓଡ଼ିଆ ଖାଇବା।
ଓଡ଼ିଆ ଖାଇବା କି? ତମ ଷ୍ଟାଇଲ୍ କାହିଁ ଚେଞ୍ଜ ହେଇଛି? ହସୁଛ?
ଏମିତି ଖୁସି ଗୋଟେ ଦିନ ଗଲା।
ନାଇଁ, ତମର କ'ଣ ହେଇଛି ଜଣା ପଡ଼ୁଛି।
ନାଇଁ।
ମୋର ପେ ବଢ଼ିଛି କି?
ଆଁ?
ତମ ଦରମା ବଢ଼ିଛି କି?
ଦରମା ବଢିଛି।
ଦରମା ବଢ଼ିଛି? ହଁ, କେତେ ଦରମା ବଢ଼ିଲା?
1000।
ଆଗରୁ କେତେ ପାଉଥିଲ?
ଆଗରେ 4000 ଦଉଥିଲା। ଏବେ 5, 6000 ଦବ ଏବେ।
6000। ହଁ, ତମ ଦରମା ବଢ଼ିଲା ନା କି? 6000 କେତେ କେତେ?
6000। ଛଅ।
ହଁ, ତାହେଲେ କେଇଟା ଶୂନ?
ଆଉ ତିନିଟା ଶୂନ।
ତିନିଟା ଶୂନ କି ଦୁଇଟା ଶୂନ ବା?
ଦୁଇଟା ଶୂନ ବୋଲେ 600 ହବ।
600 ହବ କି?
ମତେ ଭଣ୍ଡଉଛ।
ତତେ କାଇଁ ଭଣ୍ଡେଇବି?
ଚାଲାକି ପିଲା।
ହଁ, ତମେ ଚାଲାକି ପିଲା।
ତମେ ଚାଲାକି ପିଲା।
ଆଚ୍ଛା, ତମେ କୋଉ ସ୍କୁଲରେ ପାଠ ପଢୁଛ?
ମୁଁ high school.
High school. ହାଇସ୍କୁଲରେ କେଉଁମାନେ ପାଠ ପଢ଼ନ୍ତି?
ଆମ୍ଭେ ପଢୁ।
ଆମ୍ଭେ, ତମ୍ଭେ ପଢୁଛ ହାଇସ୍କୁଲରେ?
ଆମ୍ଭେ।
ଖାଲି ତ ହସ, ପାଠ ପଢ଼ିନ ଜଣା ପଡୁଛି।
କିଏ?
ପାଠ ଦିଏ ପଢ଼ିଲେ ଯାଉଥାନ୍ତା।
କିଏ କିଏ କହିବ ମତେ ପାଠ ପଢୁନା?
ହଁ?
କହିଲେ କଣ?
ତମେ, ମୁଁ କହୁଛି, ତମେ ବରହଣା ଟିକେ ଚୁଟି ବୁଲିଲ।
ମୁଣ୍ଡ ଧୋଇଛି।
ମୁଣ୍ଡ ଧୋଇଛ? ହଁ, ମୁଣ୍ଡ କାହିଁ ଧୋଇଲ?
ସେଇଥିପାଇଁ ଆଖି ତଳ।
ମୁଣ୍ଡ କାହିଁ ଧୋଇଲ?
ଏମିତି ଖୁସିରେ ଧୋଇଲି ଆଉ।
ମୁଣ୍ଡ କ'ଣ ଲାଗିଥିଲା କି?
ନାଇଁ।
ହଁ।
ଗରମ।
ତ କଥା ନାହିଁ, ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ପାକଲା ଏଣ୍ଡୁଅ ପୋଡ଼ି ଖାଇଲୁ, ବୁଝିଲୁ? ମୋ ସେପଟ ଡାଇଲଗ ଏମିତିଆ, ବୁଝୁଛ?
ହୁଁ।
ମ୍ୟାଡ଼ାମ୍।
ହଁ।
ଆଉ କ'ଣ ଖବର?
ଭଲ। ଆପଣ ଖାଇଲେଣି?
ମୁଁ ତୁରୁ ମୁଁ ଆପଣ ହେଇଗଲି କି?
ହଁ।
କେତେବେଳେ ତୁ କହୁଛୁ, କେତେବେଳେ ତମେ କହୁଛ, କେତେବେଳେ ଆପଣ କହିଦେଉଛ।
ସାଙ୍ଗ ବା।
ସାଙ୍ଗ ହିସାବ ତୁ କହିଦେ।
ତମର ମୋର ସାଙ୍ଗ।
ତମର ମୋର ସାଙ୍ଗ।
ତମର ମୋର ସାଙ୍ଗ, ନଡ଼ିଆ ପୁଞ୍ଜେ ଭାଙ୍ଗ, ଆଲଣ୍ଡା ମୁଣ୍ଡା କରିବା କାମ, କରିବା ଗପ ସପ।
ହଁ, ତାପରେ ମାଳା ଟିକେ ଜପ, ନାଇଁ କି? ହଁ।
ମାଳା ଟିକେ ଜପ।
ଆଚ୍ଛା, କଲରା ପିତା ଲାଗୁଛି ନା?
ନା, ପିତା। ଆଉ କଲରା କଣ ପିତା ଲାଗେ ନା ମିଠା ଲାଗେ ନା କଣ?
ଆଚ୍ଛା, କଲରା ପିତା ଲାଗେ କି? ଆଚ୍ଛା।
କଲରା, ଲିମ୍ବ।
ଏସବୁ ପିତା ଜିନିଷ।
ପିତା।
ପିତା ଜିନିଷ ଖାଇଲେ କ'ଣ ହୁଏ?
ରକ୍ତ ପରିଷ୍କାର।
ରକ୍ତ ପରିଷ୍କାର ହୁଏ। ଆଚ୍ଛା, ତମ ରକ୍ତ ଅପରିଷ୍କାର କି?
ଭାଇରସ ଯାକ ମରିବ।
ଭାଇରସ୍ ମରିବ, ହଁ, ଠିକ୍। ଭାଇରସ୍ ମରିବା ପାଇଁ, ହଁ, ଜୀବାଣୁ, କଲରା ପିତା, ନିମ ପିତା ଖାଇବା ଦରକାର, ନାଇଁ କି? ନହେଲେ ଭୂଇଁ ପିତା।
ହଳଦୀ ପାଣି।
ହଁ, ହଳଦୀ ପାଣି। ଆଚ୍ଛା।
ପଖାଳ।
ଆରେ, ପଖାଳ ଭାତ ଆ ନାଁ କାହିଁକି ପଖାଳ ଭାତ ହେଲା?
ପଖାଳ ଭାତ କାହିଁକି ହେଲା?
ହଁ।
ଆମେ ଓଡ଼ିଆ, ଭାରି ଓଡ଼ିଆ।
ତମେ ଓଡ଼ିଆ ତ ଭାରି ବଢ଼ିଆ। କା ପଖାଳ ନାଁ କାହିଁକି ହେଲା ନା?
ଶାଗ।
ପଖାଳ ଭାତ ନାଁ କାହିଁକି ହେଲା?
କାହିଁକି?
ଆ ନାଁ କିଏ ଦେଲା ପଖାଳ ଭାତ ବୋଲି?
ଜଗନ୍ନାଥ।
ଜଗନ୍ନାଥ ଦେଲେ ଆ?
ତାଙ୍କ ପେଜ।
ଜଗନ୍ନାଥ କେତେ ପଖାଳ ଖାଇବା ତମେ ଦେଖିଛ କି?
ଜଗନ୍ନାଥ ଖାଇଥାନ୍ତେ, ଆରେ ଭାତ ଦେଇ ନଥାନ୍ତେ। ଠିକ, କେହି ପଣ୍ଡା ବି ପଚାରି ନଥାନ୍ତେ।
କେହି ପଚାରି।
ଯେ ଭଗବାନ ଯଦି ହାତ ଗୋଡ ସବୁ ରହିକି ଯେତିକି ଦେଲେ ଖାଇ ଖା ଖା କରିଥାନ୍ତା, କେହି ଆଉ ଖାଇବାକୁ କିଛି ଅଣ୍ଟି ନଥାନ୍ତା।
ଲୋକମାନଙ୍କୁ କିଛି ଅଣ୍ଟି ନାହାନ୍ତା। ଲୋକମାନେ କିଛି ମିଳିଥାନ୍ତା କି?
ଦେଇ ଆଗ ନଥାନ୍ତେ।
ହଁ, ଆଉ କହୁଛ?
ତାକୁ ଦେଇଥିବେ ଆମକୁ ଖାଇବାକୁ ନାଇଁ ବୋଲୁଥାନ୍ତେ।
ସେଥିପାଇଁ ଆଜିକାଲି ଭିକାରୀ ଭଳିଆ ଯାଉଛନ୍ତି, ହୁଣ୍ଡିରେ ଟଙ୍କା 2 ଟଙ୍କା, 5 ଟଙ୍କା, 10 ଟଙ୍କା ପକାଉଛନ୍ତି। ଦେଖିଲା ବେଳକୁ ହାଁ, ଆମେ ପୁରା ବଡ଼ ବଡ଼ ଭକ୍ତ ଗୁରା ଦେଖିବା, ସବୁ ଯାକ ଗୋଟା ନାଖା ପାପି।
ଭଗବାନ ଯଦି ଖାଇବ।
ହଁ।
ସଂସାରରେ ଯେତେ ଲୋକ ଅଛନ୍ତି, କିଏ ଦେଇପାରିବ?
କିଏ ଦେଇପାରିବେନି।
ହେଲା।
ସେଥିପାଇଁ ଟଙ୍କ ତୋରାଣି ତାଙ୍କ ମନ, ତାଙ୍କ ଷାଠିଏ ପଟିର ମନ, ତାଙ୍କର ସବୁଥିରେ ମନ।
ଅର୍ପଣ କରିଦଉଛନ୍ତି, ଆଣିକି ଖାଉଛନ୍ତି।
ସମର୍ପଣ।
ଯଦି ହଁ, ଭଗବାନ ଯଦି ହାତ ଏମିତି କରି ଖାଇଥାନ୍ତେ, 60 କୋଟି ଭୋଗ ବି ଅଣ୍ଟି ତାକୁ ଦେଇ ପାରିନଥାନ୍ତେ।
ଅଣ୍ଟି ନାହାନ୍ତା। ଦେଇପାରିନାହାନ୍ତି, ଠିକ କଥା।
ଲାଷ୍ଟରେ ନେଇ ଭଗବାନଙ୍କୁ ନେଇକି ଚୋର ଠଙ୍କ ଇଏ ଖାଉଛି ବୋଲି ତଡ଼ି ଦେଇଥାନ୍ତେ।
ହଁ, ସେଇଥିପାଇଁ ତ ଆଜିକାଲି ଦୁନିଆଟା ସେୟା ହେଇଛି। ହାଁ, ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି। ସେଥିପାଇଁ ଭଗବାନ ବି ମଣିଷମାନଙ୍କୁ ଆଜିକାଲି ନେଗ୍ଲେକ୍ଟ କରୁଛନ୍ତି। ପଥରକୁ ପୂଜା କରି ପଥର ଆଗରେ ନଡ଼ିଆ ବାଡ଼ଉଛନ୍ତି, ସବୁ କରୁଛନ୍ତି। ହାଁ, ଭଗବାନ କେଉଁଠି ଅଛନ୍ତି? ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ନାଇଁ କି? ଘଟକୁ ଚିହ୍ନିବା ଦରକାର। ହଁ, ପିଇଦିଅ, ବାସ୍। ଟିକେ ଗାଈ ଭଳିଆ ପିଇଦେଲ, ଢକ ଢକି ପିଇଲ, ଦେଖିଲ, ଢକ ଢକିରି ଢକ ଢକିରି। ହଁ, ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ତମେ ଖୁସି ତ ମୁଁ ବହୁତ ଖୁସି।
ଆପଣ ଖୁସି ତ?
ମୁଁ ବହୁତ ଖୁସି।
ଆପଣ ଖୁସି ତ?
ହଁ।
ମୁଁ ବି ଖୁସି।
ଓକେ ଓକେ, ତମ ହସ ହେଉଛି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଆଜି ତ ମୋର ମାଛ ମୁଣ୍ଡ ହେଇଛି।
ତମର? ହଁ, ଟିକେ ତମ ମୁଣ୍ଡକୁ ତମେ ଖା, ଶୁଖୁଆ ପୋଡ଼ି ଭାତ ଖା।
ତମର ତ?
ମୋର ମାଛ ମୁଣ୍ଡ। ତମେ କରିବନି କିଛି ନାହିଁ, ମୁଁ ହୋଟେଲ ନେଇ ଖାଇବି, ନହେଲେ ମୁଁ ଖାଇବିନି।
ନା।
ମୋର ଦରକାର ନାହିଁ।
ପଣ୍ଡା ଆଉ ହୋଟେଲ ଖାଇବ ନା କଣ?
ପଣ୍ଡା ହୋଟେଲ ଖାଇବିନି, ପଣ୍ଡା ନିଜ ଘର ହୋଟେଲ।
ନିଜେ ବନେଇ ନିଜେ ଖାଇବ।
ନିଜେ ବନେଇ ଖାଇବି। ହଁ, ଓକେ, ଠିକ୍ ଅଛି, ଖାଅ। ହଁ।
ହୁଁ, ଯୋ କରିଦିଅ ଜଲ୍ଦି।
ହୁଁ।